ଆମେ ଆସି ଆମ ମତ ରଖିଥିଲୁ ସଭାପତିଙ୍କ ପାଖରେ। ସଭାପତି ମଧ୍ୟ ସବୁ କଥା ଶୁଣିଲେ, ବୁଝିଲେ। ବହୁତ ସମୟ ଧରିକି ଅଧଘଣ୍ଟାରୁ ଉପରେ ଆମ ସହିତ ବସିକି ଆଲୋଚନା କଲେ। ଆଲୋଚନା କରିକି ଆମକୁ ଶେଷ ନିଷ୍ପତ୍ତି ଜଣାଇଲେ କି 7 ଦିନ ପର୍ଯ୍ୟନ୍ତ ସମୟ ନେଉଛନ୍ତି ସେ AICC ଏବଂ NSUIର ନ୍ୟାସନାଲ୍ ପ୍ରେସିଡେଣ୍ଟ ଏବଂ ଜେନେରାଲ ସେକ୍ରେଟାରୀ ଯିଏ ଓଡ଼ିଶା ଇନଚାର୍ଜ ଅଛନ୍ତି, ସେମାନଙ୍କ ସହିତ ବସିକି ଗୋଟେ ଆଲୋଚନା କରିକି 7 ଦିନ ଭିତରେ ପ୍ରତିଶ୍ରୁତି ଦେଇଛନ୍ତି କି ଆମର ସସ୍ପେନ୍ସନ୍ କେମିତି କ୍ୟାନସଲ୍ କରିବେ ଆଉ ଆମକୁ ନେଇକି ମିଳିତ ଭାବରେ କାମ କରିବେ। ନା, ସେମିତି କିଛି ହେଇନି। ସେ ଆଜି ସନ୍ଧ୍ୟା 6ଟା ବେଳେ ପୁଣି ଆଉ ଗୋଟେ ମିଟିଂ ରଖିଛନ୍ତି। ସେଇ ମିଟିଂ ପରେ ଆମର ଆଲୋଚନା କରିକି ଯାହା ଜଣେଇବେ। ଆମର ଯେଉଁ 7 ଦିନ ସମୟ କାଳ ନେଇଛନ୍ତି, ତା ଭିତରେ ଆମର କୋର୍ କମିଟି ଟିମ୍ ଯେଉଁମାନେ ବି ଆମେ ଲୁଲୁ ଭାଇଙ୍କ ସହିତ ଅଛୁ, ସେମାନେ ବସିକି ଗୋଟେ ଆଲୋଚନା କରିକି ତାର ପର ପଦକ୍ଷେପ କ'ଣ କରିବୁ, ସେଇଟା ଆପଣମାନଙ୍କୁ ଜଣାଇବୁ।
ଆମେ ଆମର ଯେଉଁ ଦାବି ନେଇକି ଯାଇଥିଲୁ, ସେ ଦାବି ମଧ୍ୟ ଆମେ ଜଣାଇଛୁ ଏବଂ ନିଶ୍ଚିତ ଭାବରେ ପିସିସି ସଭାପତି କହିଛନ୍ତି ତୁରନ୍ତ କାର୍ଯ୍ୟାନୁଷ୍ଠାନ, ସେଇ ଜିନିଷ ଆମ ଦାବି ପୂରଣ ହେବ। ଆମର ପ୍ରଥମ ଦାବି ଥିଲା, ଯେଉଁ ଛାତ୍ର ନେତାମାନେ ଯିଏ କଂଗ୍ରେସ ଦଳ ପାଇଁ ଜେଲ୍ ଯାଇଛନ୍ତି, କଂଗ୍ରେସ ଦଳ ପାଇଁ କାମ କରିଛନ୍ତି ନିସ୍ୱାର୍ଥପର ଭାବରେ, ତାଙ୍କ ପ୍ରତି ଯେଉଁ ଆକ୍ସନ୍ ହେଇଛି ତାଙ୍କୁ ତୁରନ୍ତ ପ୍ରତ୍ୟାହାର କରାଯିବ। ସେ କହିଛନ୍ତି ନିଶ୍ଚିତ ଭାବେ ତୁରନ୍ତ ପ୍ରତ୍ୟାହାର କରିବେ। ଦ୍ୱିତୀୟ କଥା ହେଲା, ବିକେ ହରିପ୍ରସାଦ ଯେପରି ଭାବରେ ଆସି ଏଠି ମିଛ କଥା କହିଛନ୍ତି ଯେ ଲୁଲୁ ଭାଇଙ୍କୁ ପିସିସି ସଭାପତି ଯଚା ହେଇଥିଲା ଏବଂ ସେ ମନା କରିଥିଲେ, ସେ ଜିନିଷ ସେ କହିଛନ୍ତି। ଆମେ ମିଡ଼ିଆ ଆମେ ଦାବି କରୁଛୁ ଯେ ପୁଣି ସେ ଗଣମାଧ୍ୟମରେ କୁହନ୍ତୁ ଏ ଜିନିଷ ମିଛ ଥିଲା, ଯଦି ସତ ତାର ପ୍ରମାଣ ଦେଖାନ୍ତୁ। ସେ କଥା ମଧ୍ୟ ସେ କହିଛନ୍ତି ମୁଁ ମୋବିଲାଇଜ୍ କରିବି, ଯେହେତୁ ମୋ ହାତରେ ନାହିଁ, ତାଙ୍କ ଉପରେ ତାଙ୍କୁ ତାଗିଦ କରେ ମୁଁ ତାଙ୍କୁ ନିଶ୍ଚିତ ଭାବେ ଜଣାଇବି। ଏବଂ ତୃତୀୟ ଜିନିଷ, ଆମେ ଆମ ଜିନିଷ ସିଏ ମଧ୍ୟ ଆମକୁ କହିଛନ୍ତି ଆଜି ଯେ କଂଗ୍ରେସର କେମିତି ସଂଗଠିତ ହେବ, କାମ କରିବା ପାଇଁ ଚେଷ୍ଟା କରେ। ଆମେ ମୂଳରୁ କହିଛୁ, ତାଙ୍କୁ ବି ଜଣେଇଛୁ ଯେ ଲୁଲୁ ଭାଇଙ୍କର ଆଇଡ଼ିଓଲୋଜି ଥିଲା ଏବଂ ଲୁଲୁ ଭାଇ ସବୁବେଳେ ଆମକୁ ଗୋଟିଏ ଜିନିଷ କହିଥିଲେ ଯେ କଂଗ୍ରେସ ପରିବାରର ଆମେ ସଦସ୍ୟ, କଂଗ୍ରେସର ଉନ୍ନତି ପାଇଁ ଆମେ କାମ କରିବୁ। ଆମେ ସେଇ ଆସୁରାନ୍ସ ଦେଇକି ମଧ୍ୟ ଆଜି ଆସିଛୁ। ଆମେ ସମୟ ଦେଇଛୁ ଗୋଟେ ସପ୍ତାହ ଭିତରେ ଆପଣ ତୁରନ୍ତ, ଯେତେ ଶୀଘ୍ର ହେବ ବି ଆମେ କହିଛୁ, ତୁରନ୍ତ ଆମ ଦାବି ପୂରଣ ହେବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଆମେ ଆମ ଦାବି ଦେବୁ, ଯଦି ନ ଶୁଣିଲେ ଆମେ ପୁଣି ଆମେ କାର୍ଯ୍ୟାନୁଷ୍ଠାନ ନେବୁ ନିଶ୍ଚିତ ଭାବରେ। ଆମେ ଯେହେତୁ କଂଗ୍ରେସ ଦଳ ପାଇଁ କାମ କରୁଛୁ, କଂଗ୍ରେସର ଆମେ ସବୁ ଫ୍ରଣ୍ଟ ଲାଇନ୍ ଏବଂ ସବୁ ଛାତ୍ର ନେତାମାନେ ଅଛନ୍ତି, ନିଶ୍ଚିତ ଭାବରେ ସେ ବାଧ୍ୟ ହେବେ ଶୁଣିବା ପାଇଁ ଆମ କଥା।